ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ନୂଆ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ନେଇକରି ଆସିଛି। ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଅପଡ଼େଟ୍ଟି ଆପଣଙ୍କର ଆସିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ। ଦେଖନ୍ତୁ, ତାଙ୍କର ଯେଉଁ ପର୍ସନାଲ୍ ହସ୍ପିଟାଲ ଅଛି ଷ୍ଟିଲ୍ ପ୍ଲାଣ୍ଟର, ଠିକ୍ ଅଛି, ସେଇଥିରେ ଆପଣଙ୍କର ରିକ୍ୱାରମେଣ୍ଟ ବାହାର କରି ଆସିଛି। କେଉଁ କେଉଁ ପୋଷ୍ଟ ପାଇଁ ଦେଖନ୍ତୁ, ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ। ସର୍ବପ୍ରଥମ ମୁଁ ଆପଣଙ୍କୁ କହୁଛି, ପ୍ରଥମରୁ ଆପଣଙ୍କ ଗୋଟେ ଇୟର୍ ଆପଣଙ୍କୁ ଟ୍ରେନିଂ ଦିଆଯିବ, ତାପରେ ଆପଣଙ୍କୁ ପୋଷ୍ଟିଂ ମିଳିବ, ଠିକ୍ ଅଛି। ତ ଟ୍ରେନିଂ ପିରିୟଡ଼ରେ ଆପଣଙ୍କ ଦରମା କେତେ ରହିବ, ସେଇଟା ସବୁ ଏଠି ମେନସନ୍ କରିଦିଆହେଇଛି, ଠିକ୍ ଅଛି। ତ ଦେଖନ୍ତୁ, ମେଡ଼ିକାଲ ଆଟେଣ୍ଡାନ୍ସ ପାଇଁ ଆପଣଙ୍କର ରହିଛି, ଠିକ୍ ଅଛି। ତାପରେ ଆପଣଙ୍କ ନର୍ସିଂ ଟ୍ରେନିଂ ପାଇଁ ଆପଣଙ୍କର ରହିଛି, ଆଡ଼ଭାନ୍ସ ନର୍ସିଂ ଟ୍ରେନିଂ ପାଇଁ ଆପଣଙ୍କର ରହିଛି, ଯେଉଁଟା ଆପଣଙ୍କ SNT ପାଇଁ, ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ରହିଛି, ମେଡ଼ିକାଲ ଲ୍ୟାବ୍ ପାଇଁ ଆପଣଙ୍କର ରହିଛି, ଟେକ୍ନିକାଲ ଟ୍ରେନିଂ ପାଇଁ, ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଆପଣଙ୍କର ରହିଛି, OT ପାଇଁ ଆପଣଙ୍କର ରହିଛି, ଆଡ଼ଭାନ୍ସ ଫିଜିଓଥେରାପି ପାଇଁ ଆପଣଙ୍କର ରହିଛି, ରେଡ଼ିଓଗ୍ରାଫର ପାଇଁ ଆପଣଙ୍କର ରହିଛି, ତାଉ ଫାର୍ମାସିଷ୍ଟ ପାଇଁ ଆପଣଙ୍କର ରହିଛି, ଠିକ୍ ଅଛି। ତ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ଯଦି ଆପଣ କେବଳ 10th pass କରିଛନ୍ତି, ଭଲ ଭାବରେ ଶୁଣନ୍ତୁ, ଆପଣ ଯଦି କେବଳ 10th pass କରିଛନ୍ତି, ଆପଣଙ୍କର ଏଇ ପୋଷ୍ଟଟା ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟଟା କ'ଣ ଅଛି ନା ମେଡ଼ିକାଲ ଆଟେଣ୍ଡାନ୍ସ ଟ୍ରେନିଂ, ଠିକ୍ ଅଛି। ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆପଣ ମିନିମମ୍ କ୍ୱାଲିଫିକେସନ୍ ଆପଣ ମେଟ୍ରିକ୍ ପାସ୍ କରିଥିବେ, କିନ୍ତୁ ତାଠୁ ଉର୍ଦ୍ଧ୍ୱ ହେଇଥିଲେ ବି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବ। ମିନିମମ୍ କ୍ୱାଲିଫିକେସନ୍ ଆପଣ ମେଟ୍ରିକ୍ କରିଥିବେ। ପୋଷ୍ଟ ସଂଖ୍ୟା ଆପଣଙ୍କ 100ଟି ପୋଷ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାର କରି ଆସିଛି। ଦରମା ଆପଣଙ୍କର 7,000 ଟଙ୍କା ପାର୍ ମନ୍ଥ ଆପଣ ଦରମା ପାଇବେ, ଠିକ୍ ଅଛି। ଯଦି ଆପଣ 10th pass କରିଛନ୍ତି, ତାହେଲେ ମେଡ଼ିକାଲ ଆଟେଣ୍ଡାନ୍ସ ପକାଇ ପାରିବେ, ଠିକ୍ ଅଛି। ତାପରେ ଆପଣଙ୍କ ନର୍ସିଂ ଟ୍ରେନିଂ ପାଇଁ ଆପଣଙ୍କର ଦେଖନ୍ତୁ, ଡିପ୍ଲୋମା କରିଥିବେ ଆପଣ ନର୍ସିଂରେ କିମ୍ବା BSc nursing ଯଦି କରିଥିବେ, ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଦରମା ଆପଣଙ୍କ 17,000 ଟଙ୍କା ରହିବ। 20ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଛି, ଠିକ୍ ଅଛି। ଆପଣଙ୍କର ଆଡ଼ଭାନ୍ସ ନର୍ସିଂ ଟ୍ରେନିଂ ପାଇଁ ଏଇଟା ବି ଆପଣ ଡିପ୍ଲୋମା ପାସ୍ କରିଥିବେ କିମ୍ବା BSc nursing କରିଥିବେ ହେଲେ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ, ଯେଉଁଠି 40ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି ଆଉ 15,000 ଟଙ୍କା ଆପଣଙ୍କର ପାର୍ ମନ୍ଥ ସାଲାରୀ ରହିବ, ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଠିକ୍ ଅଛି। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଦେଖନ୍ତୁ, ଏଇଟା ପାଇଁ ବି ଆପଣ ପକାଇ ପାରିବେ। ଆପଣ ଯଦି 10 +2 ପାସ୍ କରିଛନ୍ତି, PGDCA certificate ଆପଣଙ୍କର ଅଛି, ତାହେଲେ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବ। ଭଲ ଭାବରେ ଶୁଣନ୍ତୁ, ଡାଟା ଏଣ୍ଟ୍ରି ଅପରେଟରରେ ଆପଣ 10th pass କରିଥିବେ, PGDCA ଯଦି ଆପଣଙ୍କ ସାର୍ଟିଫିକେଟ୍ ଥିବ, ତାହେଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଛଅଟି ପୋଷ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି। 9,000 ଟଙ୍କା ଆପଣଙ୍କର ଦରମା ରହିବ, ଠିକ୍ ଅଛି। ତାପରେ ଆପଣଙ୍କ ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କର ଦେଖନ୍ତୁ ରିକ୍ୱାରମେଣ୍ଟଟା। ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କର ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀରେ ଯଦି ଆପଣ କରିଥିବେ DMLT, ଠିକ୍ ଅଛି, DMLT ଯଦି ଆପଣ କରିଥିବେ, ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। 10ଟି ପୋଷ୍ଟ ରହିଛି, 9,000 ଟଙ୍କା ଆପଣଙ୍କର ସାଲାରୀ ରହିଛି, ଠିକ୍ ଅଛି। ତ ମୁଁ କ୍ୱିକ୍ କ୍ୱିକ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଆପଣ MBBS, BBS ବା PG diploma କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ, ଯେଉଁଠି ଆପଣଙ୍କର 15,000 ଟଙ୍କା ରହିବ ଆପଣଙ୍କ ସାଲାରୀ। 10ଟି ପୋଷ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରିଛି। OT ପାଇଁ ଆପଣଙ୍କର ହସ୍ପିଟାଲ ଆଟେଣ୍ଡାନ୍ସରେ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର କିମ୍ବା ଇଣ୍ଟରମିଡ଼ିଏଟ୍ ଏକ୍ଜାମ୍ରେ ଆପଣ କ୍ୱାଲିଫାଇ କରିଥିଲେ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ, ଯେଉଁଠି ଆପଣଙ୍କର 9,000 ଟଙ୍କା ସାଲାରୀ ରହିଛି। ପାଞ୍ଚଟି ପୋଷ୍ଟ ବାହାରିଛି, ଠିକ୍ ଅଛି। ଆଡ଼ଭାନ୍ସ ଫିଜିଓଗ୍ରାଫି ପାଇଁ, ସରି, ଆଡ଼ଭାନ୍ସ ଫିଜିଓଥେରାପି ପାଇଁ ଆପଣଙ୍କର 10,000 ଟଙ୍କା ଆପଣଙ୍କର ରହିବ ସାଲାରୀ, ଯେଉଁଠି ଆପଣଙ୍କର ତିନିଟି ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ବାହାରିକି ଆସିଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣ BPT କରିଥିବା ଦରକାର, ବ୍ୟାଚଲର୍ ଅଫ୍ ଫିଜିଓଥେରାପିରେ ଆପଣ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବ, ଠିକ୍ ଅଛି। ରେଡ଼ିଓଗ୍ରାଫର ପାଇଁ ଆପଣଙ୍କର ଦେଖନ୍ତୁ, ସେଇ 9,000 ଟଙ୍କା ସାଲାରୀ, ତିନିଟି ପୋଷ୍ଟ ପାଇଁ requirement. Qualification diploma in medical radiation ଟେକ୍ନୋଲୋଜିରେ ଆପଣ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଫାର୍ମାସିଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କୁ ଆଉ କ'ଣ କହିବି, ଡିପ୍ଲୋମା ଇନ୍ ଫାର୍ମାସିରେ କରିଥିବା ଦରକାର କିମ୍ବା ବିକମ୍ରେ କରିଥିଲେ, ସରି, କିମ୍ବା ବି ଫାର୍ମାସି କରିଥିଲେ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। 9,000 ଟଙ୍କା ଆପଣଙ୍କ ସାଲାରୀ ରହିବ। ତିନିଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଏଜ୍ ଲିମିଟ୍ କଥା ଯଦି କହିବେ, 18ରୁ ଆପଣ 35 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, 18ରୁ 35 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଆପ୍ଲାଏ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହେବ, ଠିକ୍ ଅଛି। ଆପ୍ଲାଏ କରିବାର ୱେବସାଇଟ୍ଟା ଦେଖନ୍ତୁ, ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଯଦି ଆପଣ ଯେଉଁ ଯେଉଁ ମୁଁ କ୍ୱାଲିଫିକେସନ୍ କହିଲି, ଆପଣ କ୍ୱାଲିଫିକେସନ୍ରେ କ୍ୱାଲିଫାଇ ହେଇଛନ୍ତି, ଠିକ୍ ଅଛି। ଆପ୍ଲାଏ କରିବା ପାଇଁ ଏଇ ୱେବସାଇଟ୍, କେବଳ ଏଇ ୱେବସାଇଟ୍ରେ ଯିବ, ଅନ୍ୟ କୌଣସି ୱେବସାଇଟ୍ରେ ଯିବେନି, ଆପଣଙ୍କୁ ଫ୍ରଡ଼୍ ହେବାର ଚାନ୍ସ ରହିଛି, ଠିକ୍ ଅଛି। ଆପ୍ଲିକେସନ୍ ଡେଟ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପ୍ଲିକେସନ୍ ଡେଟ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ 5 8ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି, ଏଣ୍ଡ ହେବ 20/8ରେ। ଠିକ୍ ଅଛି, ବେଶୀ ଦିନ ସମୟ ନାହିଁ। 20/8ରେ ଆପଣଙ୍କର ଆପ୍ଲିକେସନ୍ ଏଣ୍ଡ ହେବ। ଠିକ୍ ଅଛି, ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଚାଲିଯିବେ। ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ୟାର ଅଧିକ ଇନଫର୍ମେସନ୍ ଆପଣ ପାଇପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଏହାର ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଆପଣଙ୍କ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରି ସାରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ଡକାଯିବ। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ହେବ। ଠିକ୍ ଅଛି, ସିଲେକ୍ସନ୍ ହେବା ପାଇଁ ଆପଣଙ୍କୁ ଇଣ୍ଟରଭ୍ୟୁ ଆପଣ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଯଦି ଆପଣ ସର୍ଟଲିଷ୍ଟ ହେଲେ, ତାପରେ ଆପଣଙ୍କୁ ମୋବାଇଲକୁ ଆପଣଙ୍କୁ ଗୋଟେ SMS ଆସିବ। ସେଇ SMS ଆସିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଯିବା ପାଇଁ ଆପଣଙ୍କୁ ପଡ଼ିବ। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କ ଛୋଟିଆ ଇନଫର୍ମେସନ୍। ଆପଣଙ୍କ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ବାହାର କରି ଆସିଛି। ମିନିମମ୍ ଯଦି ଆପଣ 10th pass କରିଛନ୍ତି, ତାହେଲେ ମେଡ଼ିକାଲ ଆଟେଣ୍ଡାଣ୍ଟ ପାଇଁ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯେଉଁଠି ଆପଣଙ୍କ 100ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାର କରି ଆସିଛି। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍। ଇନଫର୍ମେସନ୍ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।